ପାରଳାଖେମୁଣ୍ଡିରେ ବିଜେଡିର ଜୋରଦାର ପ୍ରଚାର ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି ଓଡିଆ ସିନେ ଅଭିନେତା ବାବୁସାନ ମହାନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେଉଛି। ଗତ କିଛି ଦିନ ଲଗାତାର ଭାବରେ ସିନେ ତାରକା ମୁନା ଖାଁ, ଏଥିସହିତ ପ୍ରିୟା ଚୌଧୁରୀ, ସୁମନ ଆଦି ପ୍ରଖ୍ୟାତ ତାରକା ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିବା ବେଳେ ପୁଣି ବାବୁସାନ ଏବଂ ଅଭିନେତ୍ରୀ ଏଲିନା ପ୍ରଚାର କରିଛନ୍ତି। ହଜାର ହଜାର ସମର୍ଥକଙ୍କର ବିଶାଳ ସମାବେଶରେ ପାରଳାଖେମୁଣ୍ଡିର ସମସ୍ତ ୱାର୍ଡ ବୁଲି ଲୋକଙ୍କୁ ବିଜେଡି ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ସମୟରେ ବାବୁସାନ ଏବଂ ଏଲିନାଙ୍କ ଯୋଡ଼ିକୁ ଦେଖିବାକୁ ଏବଂ ତାଙ୍କ କଥା ଶୁଣିବାକୁ ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ତାଙ୍କ ଫ୍ୟାନ୍ସ ମାନେ ଉପସ୍ଥିତ ରହି ସାମିଲ ଥିଲେ ଏବଂ ତାଙ୍କ ଯାହା ନିର୍ବାଚନୀ ମାହୋଲକୁ ଅଧିକ ସରଗରମ କରିଥିଲା।
ଗତ 25 ବର୍ଷ ହେଲାଣି ଯିଏ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ ନିସ୍ୱାର୍ଥ ଭାବେ ପରିଶ୍ରମ କରି ଆସିଛନ୍ତି, ତାଙ୍କ ପାଇଁ ମୋତେ ସୁଯୋଗ ମିଳିଲା କିଛି କରିବା ପାଇଁ। ସେଥିପାଇଁ ଭାଗ୍ୟବାନ ମନେ କରୁଛି। ରୂପେଶ ଭାଇ ଏବଂ ତିରୁପତି ଅଙ୍କଲକୁ ମଧ୍ୟ ମୁଁ ବହୁତ ବର୍ଷରୁ ଜାଣିଛି, ପାରିବାରିକ ସମ୍ପର୍କ ଅଛି। ରୂପେଶ ଭାଇଙ୍କ ପାଇଁ ଆସିଛି, ସେଥିପାଇଁ ବେଶୀ ଖୁସି ଲାଗୁଛି। ନବୀନ ବାବୁ ଏବଂ ବିଜେଡ଼ି ଦଳ ଏବଂ ପାଣ୍ଡିଆନ ସାର୍ ବେଷ୍ଟ କ୍ୟାଣ୍ଡିଡେଟ୍ ବାଛିଛନ୍ତି ଏ ମାଟି ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରି ଆସୁଛନ୍ତି। ମ୍ୟାନିଫେଷ୍ଟୋ ଉପରେ ମ୍ୟାନିଫେଷ୍ଟୋ ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ରଖିକି କରିଛନ୍ତି, ତାଙ୍କୁ ଆଖିରେ ଦୃଷ୍ଟିରେ ରଖିକି କରିଛନ୍ତି। ସେଥିପାଇଁ ଆଜି ଜନସାଧାରଣଙ୍କ ବହୁତ ବିକାଶ ହେଇଛନ୍ତି। ଆଜି ଦେଖନ୍ତୁ, ସବୁ ବର୍ଗର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିପାରିଛନ୍ତି। ସବୁ ବର୍ଗର, ଆମର ଗରିବ ଲୋକଙ୍କୁ ହଉ, ଖଟିକିଆଙ୍କର ହଉ, ପିଛଡ଼ା ବର୍ଗର ହୁଅନ୍ତୁ, ଚାଷୀମାନଙ୍କ ହଉ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମାଆଙ୍କ ପାଇଁ, ସମସ୍ତ ପାଇଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଏଇଟା ବି ଷଷ୍ଠ ଥର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶାସନ ଗାଦିରେ ଜୁନ୍ 9 ତାରିଖରେ ଯେଉଁ ପ୍ରମାଣ ସ୍ୱୀକାର କରିବେ, ଦେଖିବେ ଇଏ ଯେଉଁ ମ୍ୟାନିଫେଷ୍ଟୋରେ ଆହୁରି ବହୁତ ଲୋକମାନେ ଉପକୃତ ହେବେ, ଜନସାଧାରଣଙ୍କ ବହୁତ କଲ୍ୟାଣ ହେବା ପାଇଁ ଯାଉଛି।